କଲେ ମୁଁ ଚିରଧନ୍ୟ ମନେ କରନ୍ତି ଋଷିପୁତ୍ର।
ତାହେଲେ ଆପଣଙ୍କ ଝିଅକୁ ଏଠାକୁ ଡାକନ୍ତୁ।
ଠିକ ଅଛି, ଅପେକ୍ଷା କର। ପାର୍ବତୀ, ପାର୍ବତୀ!
କଣ ହେଲା?
ମୋ ଉପରେ ମାନ ଅଭିମାନ କରି ଝିଅକୁ ବେଦୀ ଉପରକୁ ନେଇ ଆସ।
ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି ମୁଁ କନ୍ୟାକୁ ବେଦୀ ଉପରକୁ ନେଇ ଯାଉଛି।
ଇଏ କଣ ଆପଣଙ୍କର କନ୍ୟା?
ହଁ ଋଷିପୁତ୍ର।
ଏଇ କନ୍ୟାଟିର ନାମ କଣ?
ଜରତ୍କାରୀ।
ଶୁଣନ୍ତୁ ଦେବ, ଯୋଉଦିନ ଜରତ୍କାରୀ କରିବ ନାହିଁ, ସେଇଦିନ ମୁଁ ତାକୁ କରିବି ବର୍ଜନ।
ଦରକାରୀଙ୍କୁ କୁହ, ଦରକାରଙ୍କ ଗଳାରେ ବରଣମାଲ୍ୟ ପିନ୍ଧାଇ ଦେବାକୁ।
ଆଉ ଟିକେ ଯାଅ ତୁମେ।
ଠିକ ଅଛି ନାରଦ। ଆରେ ଶଙ୍ଖ ବଜାଅ, ହୁଳହୁଳି ପକାଅ, ଆଜି ହେଉଛି ମୋ ଝିଅ ଜରତ୍କାରୀର ବିବାହ। ଏ ମା, ଆରେ ଋଷିପୁତ୍ର ଗଳାରେ ବରମାଲ୍ୟ ପକେଇ ତାଙ୍କୁ ପତି ରୂପେ ଗ୍ରହଣ କରିଦେବା, ପତି ରୂପେ ଗ୍ରହଣ କର।
ଶଙ୍ଖ ବାଜିଲା, ଶଙ୍ଖ ବାଜିଲା ପରା। ହେଲା ହେଲା। ପାଗଳା ହେଇଛି, ବୁଟ ଦରକାର ହେଇଛି। ବ୍ୟାଟେରୀ ସରିଗଲାଣି ନା? ବୁଟ ଥାଉ, ବୁଟ ରହିବ, ରାତି ସାରା ବୁଟ ରହିବ। ଅଲଗା ବୁଟ ନାହିଁ।
ଏ ମା, କି ମୁହିଁ
ତା ପାଖରେ ବୁଟ ନାହିଁ। ସେ ଥାଉ ନା, ଛାଡ଼ ନା।
ପିତା ଭକ୍ତ ତୁମ ଚାନ୍ଦ ସୌଦାଗର ସେ ବିବାଦ ପାରି ମୋ ହରିଚରଣ।
ତଥାସ୍ତୁ।
ଏ କି ସ୍ପର୍ଦ୍ଧା ଏ କନ୍ୟାର! ଜରତ୍କାରୀ କଣ କରିବ? ପ୍ରଭୁ କନ୍ୟା ବୋଲି କ୍ଷମା ଦେଲି। ଦେଖି ପାରୁଛୁ, ଜଳି ଯାଉଛି ସର୍ବାଙ୍ଗ ମୋହର। ମା! ଏ କି ଅନ୍ୟାୟ ବିଚାର! ଶୀଘ୍ର କରନ୍ତୁ ଏହାର ପ୍ରତିକାର।
ବସ୍।
କରିବି କୁହ ଚନ୍ଦ୍ରଧର, ପିତା ତ ତୁମର ଭୋଳା ମହେଶ୍ୱର, ନ କରି ବିଚାର ଯାଚି ଦିଅନ୍ତି ବର, ଏଇ ପୃଥିବୀ ହୋଇ ଥର ଥର। ଚାଲ ଚନ୍ଦ୍ରଧର।
ରହିଯାବା। ପ୍ରଭୁ, ଆପଣ ମୋତେ ନନ୍ଦୀ ହସ୍ତରେ ନିମନ୍ତ୍ରଣ କରିଥିଲେ। ମୁଁ ଆସିଥିଲି ପ୍ରଭୁ, ଆସିଥିଲି। ଆଉ ଆସି ଶୁଣିବାକୁ ପାଇଲି ଆପଣଙ୍କ ଝିଅର ବିବାହ ନିମନ୍ତେ ମୋତେ ନିମନ୍ତ୍ରଣ କରିଛନ୍ତି। ମୁଁ ବହୁତ ଖୁସି ହୋଇଯାଇଥିଲି ପ୍ରଭୁ, ବହୁତ ଖୁସି ହୋଇଯାଇଥିଲି। ହେଲେ ଖୁସି ହେଲେ କଣ ହେବ ପ୍ରଭୁ, ଆପଣଙ୍କ ଝିଅ ଏ।